ପୂର୍ବ ଶତ୍ରୁତାକୁ ନେଇ ମରଣାନ୍ତକ ଆକ୍ରମଣ, ଦୁଇ ଗିରଫ। ଯାଜପୁର ରୋଡସ୍ଥିତ ମୁଣ୍ଡମାଳରେ ପୂର୍ବ ଶତ୍ରୁତାକୁ ନେଇ ମରଣାନ୍ତକ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଯାଜପୁର ରୋଡ଼ ଥାନାରେ ଏନେଇ ଅଭିଯୋଗ ହୋଇଛି। ଯାଜପୁର ରୋଡ଼ ପୋଲିସ ଏନେଇ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରି କୋର୍ଟ ଚାଲାଣ କରିଛି। ଏତଲା ଅନୁଯାୟୀ, ଗତକାଲି ରାତିରେ ଟୁଲୁ ଦେହୁରୀ ନାମକ ଯୁବକ ନିକଟସ୍ଥ ପାଣି ପମ୍ପରେ ଡ୍ୟୁଟି କରୁଥିଲେ। ସେହି ସମୟରେ ମୁଣ୍ଡମାଳ ଗ୍ରାମର ଅଜୟ ମଲ୍ଲିକ ଓ ବାଲିପଶି ଗ୍ରାମର ବିଚିତ୍ର ପ୍ରଧାନ ନାମକ ଦୁଇ ଜଣ ଯୁବକ ହଠାତ୍ ଆସି ଏକ ଧାରୁଆ ଫାର୍ସାରେ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ଟୁଲୁ ଦେହୁରୀଙ୍କ ହାତକୁ ହାଣି ଦେଇଥିବାରୁ ସେ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ। ପରେ ଯାଜପୁର ରୋଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେବା ପରେ ଯାଜପୁର ରୋଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବୋଲି ଏତଲାରେ ଦର୍ଶାଯାଇଛି। ଉଭୟ ଦୁଇ ଆକ୍ରମଣକାରୀ ଯୁବକ ଫେରାର ଥିବାବେଳେ ଆଜି ଏତଲା ଆଧାରରେ ଯାଜପୁର ରୋଡ଼ ପୋଲିସ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି। ଆଜି ସକାଳୁ ଉଭୟଙ୍କ କୋଭିଡ ପରୀକ୍ଷା ପରେ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଛି। ଅନ୍ୟପଟେ ଆକ୍ରମଣକାରୀ ଅଜୟ ମଲ୍ଲିକଙ୍କ ବଡ଼ ଭାଇ ଏହାକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ମୋ ଭାଇ ଆଗରୁ ଅପରାଧୀ ଥିଲା ସତ, କିନ୍ତୁ ଦୀର୍ଘ ବର୍ଷରୁ ସେ ରାସ୍ତା ଛାଡ଼ି ଏବେ ସେ ଭଲ ମଣିଷ ହୋଇଛି ଆଉ ଗ୍ରୋସରୀ ଦୋକାନ କରି ତା ପରିବାର ପ୍ରତିପୋଷଣ କରୁଛି। କିନ୍ତୁ ତାକୁ ଟୁଲୁ ଦେହୁରୀ, ଲିପୁନ ଜେନା ବାରମ୍ବାର ଦାଦା ଚାନ୍ଦା ମାଗୁଥିଲେ, ନ ଦେବାରୁ ମୋ ଭାଇକୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏକ ମିଛ କେସ୍ ଦେଇ ଓଲଟା ମୋ ଭାଇକୁ ଫସାଇ ଦେଇଛନ୍ତି। ସେମାନଙ୍କର ବଡ଼ ବଡ଼ ଲୋକ ତାଙ୍କୁ ସାହାଯ୍ୟ କରୁଛନ୍ତି ଓ ସେ ଆଗରୁ ଦୁଇଥର ରଗଡ଼ି ଜେଲ୍ ଯାଇଛନ୍ତି। ସେମାନେ ବି ବଡ଼ ଅପରାଧୀ ବୋଲି ବଡ଼ ଅଭିଯୋଗ ଆଣିଛନ୍ତି। ତେବେ ବିଜୟ ମଲ୍ଲିକ ଏପଟେ ପାଲଟା ଏତଲା ଅଜୟ ମଲ୍ଲିକଙ୍କ ସ୍ତ୍ରୀ ଯାଜପୁର ରୋଡ଼ ଥାନାରେ ଦେଇଛନ୍ତି ବୋଲି ଶୁଣିବାକୁ ମିଳିଛି। ଅନ୍ୟପଟେ ଉଭୟଙ୍କ ମଧ୍ୟରେ ପୂର୍ବରୁ କୌଣସି କାରଣକୁ ନେଇ ଶତ୍ରୁତା ଥିଲା ବୋଲି ଶୁଣିବାକୁ ମିଳିଛି।
ଆଜ୍ଞା, ପରିଚୟ ଦେଲେ ଆପଣ?
ଆଜ୍ଞା, ମୁଁ ସେ ବିଜୟ କୁମାର ମଲ୍ଲିକ।
ଘର?
ମୁଣ୍ଡମାଳ।
କଣ ହେଇଛି ସାର୍?
ଆଜ୍ଞା, ମୋ ଭାଇ ଗୋଟେ ହାର୍ଡ଼ ନା କ୍ରିମିନାଲ ଥିଲା, କିନ୍ତୁ ସେ 4 ବର୍ଷ ହେଲା ଅଜୟ କୁମାର ମଲ୍ଲିକ।
ଭାଇନା କ'ଣ?
ସିଏ ଏଇ 4 ବର୍ଷ ହେଲା ତା ପିଲା ଛୁଆଙ୍କୁ ମୁହଁକୁ ଅନେଇକି ହାର୍ଡ଼ କ୍ରିମିନାଲ ଛାଡ଼ି ଦେଇଛି। ସିଏ ଗୋଟେ ଗାଁ ଛକରେ ଗୋଟେ ଭୂଷା ଦୋକାନ ଦେଇଛି, କିନ୍ତୁ ଏ ଲିପୁ ଟୁଲିଆ ସବୁଦିନ ଯାଇକି ତାକୁ ଚାନ୍ଦା ମାଗୁଛନ୍ତି।
ଲିପୁ ଟୁଲିଆ କିଏ?
ଲିପୁ ଟୁଲିଆ ଆଜ୍ଞା, ତାର ପରିଚୟ ହିଁ କିଛି ନାହିଁ। ତା ଚାନ୍ଦା ଆଦାୟ କରିছে ନା ସୁଇପର ନା ଡକ୍ଟର ନା କଲେକ୍ଟର, ପରିଚୟ ହିଁ କିଛି ନାହିଁ ଆଜ୍ଞା। ସେ ଗୋଟେ ଦୁର୍ଦ୍ଦାନ୍ତ ଟାଇପ୍ର, ଯିଏକି ଦି ଥର ରଗଡ଼ିରେ ଯାଇକିରି ପଶିକି ଆସିଛନ୍ତି। ସେ ସବୁଦିନ ମୋ ଭାଇକି ଯାଇ ଚାନ୍ଦା ମାଗୁଛନ୍ତି, ଆଜ୍ଞା ଚାନ୍ଦା ଦିଅ, ଚାନ୍ଦା ଦିଅ। ଲାଷ୍ଟ ବେଳକୁ ଏ ଚାନ୍ଦା ନଦେଲା, ତା ନାଁରେ ମିଛ କେସ୍ ଦେଇଛନ୍ତି ଆଜ୍ଞା। ତାପରେ ତାକୁ ବାଡ଼େଇକି ତା ମୁହଁ କାନ ତା ହାତ ଫଟେଇ ଦେଇଛନ୍ତି ଆଜ୍ଞା।
କଣ ପାଇଁ ବାଡ଼େଇଲେ?
ବାଡ଼େଇଲେ ଯେ ତୁ କାହିଁ ଚାନ୍ଦା ଦଉନୁ ଆମକୁ, ସମସ୍ତେ ମୋତେ ଚାନ୍ଦା ଦଉଛନ୍ତି, ତୁ କାହିଁ ଆମକୁ ଚାନ୍ଦା ଦଉନୁ?
ଚାନ୍ଦା କଣ, କି ଚାନ୍ଦା ମାଗୁ?
ଚାନ୍ଦା ଦାଦା ଚାନ୍ଦା ଆଜ୍ଞା।
କି ଚାନ୍ଦା?
ଦାଦା ଚାନ୍ଦା ଆଜ୍ଞା।
କିଏ କିଏ ମାଗିଲେ?
ଲିପୁ ଟୁଲି ଆଜ୍ଞା।
ତା ପୁରା ନା କଣ?
ପ୍ରସନ୍ନଜିତ ଜେନା ଆଉ କୁଲିଆ ଦେଉରୀ।
ସେ କଣ ଆଜି ଥାନାରେ ଏଫଆଇଆର ଦେଇଛନ୍ତି?
ଆଜ୍ଞା, ଥାନାରେ କାଲିଠାରୁ ଏଫଆଇଆର ଦେଇଥିଲେ। ଆଜି ଥାନାକୁ ଆଣିବା ପୂର୍ବରୁ ମୋ ଭାଇକି ଆଜ୍ଞା ବାଡ଼େଇକି ମୁହଁ କାନ ଫଟେଇ ଦେଇଛନ୍ତି ଆଜ୍ଞା।
କିଏ ବାଡ଼େଇଛି?
ସେ ଲିପୁ ଟୁଲିଆ, ପ୍ରସନ୍ନ ଜେନା, କୁଲୁ ଦେଉରୀ ଆଜ୍ଞା। ଥାନା ବାଲା ଯାହା କରିଥାନ୍ତେ, ଆମର ଆଇନ ଉପରେ, ଆମ ସମ୍ବିଧାନ ଉପରେ ଆମର ଭରସା ଅଛି, କିନ୍ତୁ ସେମାନେ ଏମିତି ବାଡ଼େଇଛନ୍ତି, ଆମେ କ'ଣ କରିମୁ ଆଜ୍ଞା? ଥାନାକୁ ଆସିମୁ ନା ତାଙ୍କ ସହିତ ହଣାକଟା କରିମୁ ଆଜ୍ଞା?
ଶୁଣା ହଉଛି କଣ ମରମ ଚୋରି କେସ୍?
ଆଜ୍ଞା, ମରମ ଚୋରି କେସରେ ସେ ଥାନାକୁ ଯା ଗୋଟେ ଲୋକକୁ, ଗୋଟେ ଆଦିବାସୀ ଲୋକକୁ ଆଜ୍ଞା ମାରିଦେଲେ ଆଜ୍ଞା। ମାରିଦେଇକି ଏଇଟା ମାନେ ବଡ଼ ବଡ଼ ଲୋକଙ୍କୁ ଧରିକି ଏଇଟା ହେଉଛି ମାନେ ଡିସମିସ୍ କରିଦେଲେ ଆଜ୍ଞା।
ଏବେ କଣ ଚାହୁଁଛନ୍ତି ଆପଣ?
ଏବେ ସେ ମୁଁ ଚାହୁଁଛି ମୁଁ କେସ୍ ସମାଧାନ କରିବି ନାହିଁ। ମୁଁ ଚାହୁଁଛି ମୁଁ କେସ୍ ସମାଧାନ କରିବି ନାହିଁ। ମୁଁ କେସ୍ ଚାହୁଁଛି ମୁଁ ସମାଧାନ କରିବି ନାହିଁ। ମୁଁ କୋର୍ଟକୁ ଯିବି, ହାଇକୋର୍ଟକୁ ଯିବି। ମୁଁ କେସ୍ ସମାଧାନ କରିବି ନାହିଁ। ଏଇଆ ହେଉଛି ମୋର। ମୁଁ ଗଣମାଧ୍ୟମ, ମାସ୍ ମିଡ଼ିଆ, ମୁଁ ଯେହେତୁ ଜାଣିଛି ଆଜ୍ଞା, ମୋତେ ସାହାଯ୍ୟ କରନ୍ତୁ ଆଜ୍ଞା। ମୁଁ ବହୁତ ଇମୋସନାଲି ଆଉ ମୁଁ ବହୁତ ମାନେ ମାନବିକତାକୁ ଜରେ ସମାଜକୁ ଆଜ୍ଞା ମୋର ବହୁତ ଆଜ୍ଞା?
ମରମ କେସ୍ କଣ ହେଇଥିଲା କି? ମରମ କେସ୍?
ହଁ, ମରମ କେସ୍ ଗୋଟେ ହେଉଥିଲା। ଟୁଲିଆର କୁଲୁ ଦେଉରୀ ଆଉ ଲିପୁ ଜେନା, ପ୍ରସଞ୍ଜିତ ଜେନା ମରମ ଉଠଉଥିଲେ। ଗୋଟେ ଆଦିବାସୀ ଲୋକ ସେ ଏଇ 2 ମାସ ତଳେ।
କେବେ ଉଠଉଥିଲେ?
ସେଠି ଗୋଟେ ଆଦିବାସୀ ଲୋକ ମରିଗଲା। ଆଦିବାସୀ ଲୋକ ମରିଗଲା ପରେ ସେ ପଇସା ପତ୍ର ଦେଇକି କେସ୍ଟାକୁ ଚାପିଦେଲେ ଆଜ୍ଞା। ଯଦି ଆଉ କେଉଁ ସାଧାରଣ ଲୋକର, ଆମ ବର୍ଗର ଗୋଟେ ଲୋକ ମରିଥାନ୍ତା, ଏତେବେଳକୁ କେତେ କ'ଣ ହେଇଯାଇଥାନ୍ତା।
ଏବେ କାହିଁ ପୋଲିସ ଆରେଷ୍ଟ କଲା?
ଏବେ ସେ ଏଫଆଇଆର ଦେଇଥିଲେ ଯେ ତାକୁ ହାଣିଛନ୍ତି, କିନ୍ତୁ ହାଣିଥିଲେ ତ ଏବେ ଗୋଟେ ଲୋକ ଫାର୍ସାରେ ଗୋଟେ ଲୋକ ନା, ମରମ କେସ୍ ନୁହେଁ, ଏ ତ ଚାନ୍ଦା ଆଦାୟ କେସ୍ରେ ହଣାହଣି ହେଇଛି।
ମରମ କେସ୍ ନେଇ ହଣାହଣି ହେଇଛି?
ଇଏ ଯାଇକି ତା ସ୍ତ୍ରୀ।
ଆପଣଙ୍କ ତରଫରୁ ଥାନାରେ ଦରଖାସ୍ତ ଦେଇଛନ୍ତି, ଏଫଆଇଆର କରିଛନ୍ତି?
ଆଜ୍ଞା, ମୁଁ ଏବେ ଯିବି। ମୋର ଯେ ହେଉଛି ମୋର ଯେଉଁ ସାନ ସାନ ଭଉଣୀ ଅଛି, ଅଜୁର ଯେ ସ୍ତ୍ରୀ ଅଛି, ମୁଁ ତାକୁ ନେଇକି ଆସିବି, ସିଏ ଏଫଆଇଆର ଦେବ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।